ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବେଲୁହା ଗ୍ରାମର ଜଣେ ନାବାଳକକୁ ଥାନାକୁ ଡାକି ଥାନା ଅଧିକାରୀ ମାଡ଼ ମାରିବା ଘଟଣାରେ ବସ୍ତା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସିଙ୍ଗଲା ଥାନା ବେଲୁହା ଗ୍ରାମର ଜୈନିକ ଝିଅ ନିଖୋଜ ଘଟଣାରେ ଉକ୍ତ ଗ୍ରାମର ରଘୁନାଥ ବାରିକ ନାବାଳକ ପୁଅକୁ ଗତକାଲି ସନ୍ଧ୍ୟାରେ ଥାନା ଏସ୍ଆଇ ରାଜଲକ୍ଷ୍ମୀ ଦାସ ଫୋନ୍ ଯୋଗେ ଡକାଇଥିଲେ। ନାବାଳକ ଜଣକ ନିଜର ବାପା ମାଙ୍କ ଦେହ ଖରାପ, ଆସନ୍ତାକାଲି ଯିବି କହିବାରୁ ଫୋନ୍ରେ ମହିଳା ଏସ୍ଆଇ ବିଭିନ୍ନ ଧମକପୂର୍ଣ୍ଣ କଥା କହିଥିଲେ। ଏଥିରେ ବ୍ୟସ୍ତ ହୋଇ ରାତି 9ଟା 50 ମିନିଟ୍ ସମୟରେ ଥାନାକୁ ଆସିବା ପରେ ଥାନା ଅଧିକାରୀ ଭୁବନ ମୋହନ ସେଠୀ ତାଙ୍କର ଚ୍ୟାମ୍ବରକୁ ନେଇ ନିର୍ଦ୍ଧୁମ ଛେଚିଥିଲେ।
ତତେ ଡାକି ଦେଇଛନ୍ତି ସନ୍ଧ୍ୟାବେଳେ। ମୁଁ ଯାଇଥିଲି ସନ୍ଧ୍ୟାବେଳେ ସାର୍, ମ୍ୟାଡ଼ାମ୍ ଆଉ ୱାଇସି ବସି କଥା ହେଉଛନ୍ତି। ମୋତେ ଦେଖିଛନ୍ତି ମ୍ୟାଡ଼ାମ୍, ଦେଖି ମୋତେ ଆଉ କିଛି କହିଲେନି। ମୁଁ ଯାଇକି 10-15 ମିନିଟ୍ ବସିଥିଲି। ବସିଲା ପରେ ମୋ ଘରୁ ଫୋନ୍ ଆସିଲା, ମୋ ବାପାଙ୍କ ଦେହ ଯେହେତୁ ଖରାପ, ତାଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଔଷଧ ନେଇକି ଗଲି। ଅନୁକୂଳ ଦେଇକି ପହଞ୍ଚିଛି, ମୋତେ କଲ୍ ଆସିଲା ଥାନାରୁ କି ତୁ କ'ଣ ମୁହଁ ଦେଖତେ ଆସିଥିଲୁ, ବାହାଦୁରୀ ଦେଖାଉଛୁ, ଆଉ ତୁ ଜଲ୍ଦି ଆସି ପହଞ୍ଚ ତୋ ବାପାକୁ ନେଇକି। ମୁଁ କହିଲି, ସାର୍, ବାପାଙ୍କ ଦେହ ଖରାପ। ନା, ତୁ ଜଲ୍ଦି ଆସି ପହଞ୍ଚ, ଏତେ କଥା ନାହିଁ। ଦେଇ ସାର୍, ମୁଁ ଅନୁକୂଳ ଯାଇକି ପହଞ୍ଚିଛି, ମୋତେ କଲ୍ କଲେ, କହିଲେ ତୁ ସବୁ ଜାଣୁ, ତୁ ସବୁ କଥା କହ। ମୁଁ ଆଜ୍ଞା କିଛି ଜାଣେନି, ମୁଁ ଏଇଭଳିଆ କହିଲି। ମୋତେ ଏକାଳେ ସେ ୱାଇସି ବଡ଼ ଜୋର ପିଟିଲେ, ଏଇଠି କାନ ପାଟି ଏକାଳେ ଟେକି ଧରି, ମୋ କଲର୍ ଧରି ଏକାଳେ ବଡ଼ ଜୋର ପିଟିଲେ। ତାପରେ ମୋତେ କହିଲେ କି, ଧମକ ଦେଲେ କି ତୋ ଦୋକାନ ବନ୍ଦ କରିଦେବୁ ଆମେ, ଆଉ ତୁ କ'ଣ କରିବୁ କର, ଆଉ ତୋତେ ଆମେ ଟେକି ନେବୁ, ସିଙ୍ଗଲା ମାର୍କେଟ ଆସିତେ ଦେବୁ। ମୋତେ ନିର୍ଧୁମ ପାଟିଲେ, ସେ ଘର ଭିତରେ ନେଇକି, ତାଙ୍କ ଚେମ୍ବରରେ ନେଇକି ପାଟିଲେ। ତାପରେ କହିଲେ, ଯା ପଳା, ଜଲ୍ଦି ଏଠି ପଳା, ନହେଲେ ନେଇ ଦେଖିବେ, ଏଇଭଳିଆ କହିଲେ ମୋତେ।
ତତ୍ସହିତ ସିଙ୍ଗଲା ବଜାରରେ ଥିବା ଏକ ମାତ୍ର ରୋଜଗାର ସଂସ୍ଥା ସେଲୁନ୍ ଦୋକାନକୁ ବନ୍ଦ କରିଦେବାର ଧମକ ଦେଇଥିଲେ। ନାବାଳକ ଜଣକ ଏସ୍ଡିପିଓ ବସ୍ତାଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ତତ୍ସହିତ ମାନ୍ୟବର କୋର୍ଟରେ ମଧ୍ୟ ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି ଉପରେ ନ୍ୟାୟ ପାଇବାକୁ ନିବେଦନ କରିଛନ୍ତି। ତେବେ ଘଟଣାକୁ ନେଇ ବସ୍ତା ଏସ୍ଡିପିଓ ତଦନ୍ତ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସମୟ କହିବ ଆଗକୁ କ'ଣ ହେଉଛି। Bureau report, Odia news.
Press the subscribe button to stay updated.